ଓମିକ୍ରନ୍ ଭୟ ଭିତରେ ଆଶଙ୍କା ବଢ଼ାଉଛି ରାଜନୈତିକ ଦଳର କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶରେ ଯୋଗୀଙ୍କ ବିଶାଳ ରାଲି। ଏପଟେ ସରକାର ଦେଉଛନ୍ତି ଗାଇଡଲାଇନ୍, ସେପଟେ ନେତା କରୁଛନ୍ତି ବଡ଼ ବଡ଼ ରାଲି। 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। 314 ବ୍ଲକ, 111 ପୌରାଞ୍ଚଳ, 4 ମହାନଗର ନିଗମରେ ହେବ ଭବ୍ୟ ସମାବେଶ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ସରକାର ବଦଳାଇ ଦେଲେ କଟକଣା ତାରିଖ। ବଡ଼ଦିନ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ପାଳୁଛି ସୁଶାସନ ଦିବସ। ସେପଟେ ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ସାରା ଦେଶରେ ଚିହ୍ନଟ ହେଲାଣି 415 ଓମିକ୍ରନ୍ ମାମଲା। ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର। 10ଟି ରାଜ୍ୟକୁ ଯିବେ ବହୁମୁଖୀ କେନ୍ଦ୍ରୀୟ ଟିମ୍। କାହିଁକି ବଢୁଛି ସଂକ୍ରମଣ, କେମିତି ରହିଛି ଟିକାକରଣ, କରିବେ ଅନୁଧ୍ୟାନ। ଆଗକୁ ପଞ୍ଚାୟତ ନିର୍ବାଚନ। ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ଗଣଦୁଷ୍କର୍ମ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ସମସ୍ତ 4 ଜଣ ଅଭିଯୁକ୍ତ। ଅଭିଯୋଗକାରୀ ମହିଳାଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଆଣିଥିଲେ ଅଭିଯୋଗ। ଏବଂ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କ କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟା ଧରି 8ଟି ମେସିନ୍ରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି 170 କୋଟି ଟଙ୍କା।